ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା OSSC ତରଫରୁ SI of police ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସ ତରଫରୁ ଯେଉଁ ଟୋଟାଲ ଭେକେନ୍ସିଜ୍ ଆସିଛି 60ଟି, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତାର ଆପ୍ଲିକେସନ୍ ଫିସ୍ କେତେ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ରହିଛି, ଏଜ୍ ଲିମିଟ୍ କେତେରୁ କେତେ ରହିଛି, ଭେକେନ୍ସି ଡିଟେଲ୍ସ କେଉଁ କ୍ୟାଟେଗୋରୀରେ କେତେ ରହିଛି, କଣ୍ଡିସନ୍ ଆଣ୍ଡ ସର୍ଭିସ କ'ଣ ରହିଛି ଏବଂ ତାର ଯେଉଁ ରିମ୍ୟୁନରେସନ୍ ମତଲବ ଦରମା କେତେ ପାଇବେ ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, ଫାର୍ଷ୍ଟ କ'ଣ ଏକ୍ଜାମ୍ ହେବ, ତାପରେ ସେକେଣ୍ଡ କ'ଣ ହେବ, ଥାର୍ଡ଼ କ'ଣ ହେବ, ଫୋର୍ଥ କ'ଣ ହେବ, ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ତ ପ୍ରଥମେ ଆମେ ଡିସ୍କସ୍ କରିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 200 ଟଙ୍କା। ଯଦି ଆପଣ SC କିମ୍ବା ST କ୍ୟାଟେଗୋରୀରେ ଯାଉଛନ୍ତି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାର ଆବଶ୍ୟକତା ନାହିଁ। ଯେଉଁ ପେମେଣ୍ଟ ଦେବେ ତାହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫିସ୍ର ପେମେଣ୍ଟ ଦେବେ। ଇଏ ଯେଉଁ ରହିଛି ନୋଟିଫିକେସନ୍ଟି ଆସିଛି, ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିନାହିଁ। ଆପଣ ଯେଉଁଦିନ ଆପ୍ଲାଏ କରିବେ ତାର ମଧ୍ୟ ଆଉ ଗୋଟିଏ ଆସିବ ନୋଟିଫିକେସନ୍। ଯଦି ଆପଣ OSSC website ସହିତ ଜଡ଼ିତ ନାହାନ୍ତି, ସବୁବେଳେ ଚେକ୍ କରୁନାହାନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ନିଶ୍ଚିତ ତାର ମଧ୍ୟ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିବୁ ଯେତେବେଳେ ଆସିବ। ନେକ୍ସଟ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। 24/12/2019ରେ ଏହାର ନୋଟିଫିକେସନଟି ଆଉଟ୍ ହେଇଛି। କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଆପଣ must have passed a graduate degree। ଆପଣ ଯେକୌଣସି ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି ଏନି ଡିସିପ୍ଲିନରୁ। ଆପଣ ଆର୍ଟସ, ସାଇନ୍ସ, କମର୍ସ କେଉଁଥିରେ ବି ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ SI of police ପାଇଁ। But station officer fire service ପାଇଁ ଆପଣଙ୍କୁ must be a ସାଇନ୍ସରେ ପାସ୍ କରିଥିବାର ଆବଶ୍ୟକତା ରହିଛି ଅର୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କରିଥିବାର ଆବଶ୍ୟକତା ରହିଛି। ଆପଣ ME ଷ୍ଟାଣ୍ଡାର୍ଡରେ ଓଡ଼ିଆ ସବଜେକ୍ଟ ରହିଥିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 1/1/2019 ସୁଦ୍ଧା ମିନିମମ୍ ଏଜ୍ 21 ଇୟର୍ସ ହେଇଥିବାର ଆବଶ୍ୟକତା ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ଇୟର୍ର ଆବଶ୍ୟକତା ରହିଛି। Age relaxation is applicable as per rule। ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ରହିଛି, ଆପଣ ଯଦି SC, ST, SEBC, ex serviceman କିମ୍ବା ଓମେନ୍ କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ କ୍ରାଇଟେରିଆ, ସେଇ ଅନୁସାରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଦେନ୍ ଦେଖିବା ଭେକେନ୍ସି ଡିଟେଲ୍। ଦେଖନ୍ତୁ, ଭେକେନ୍ସି ଆପଣଙ୍କର SI of police ପାଇଁ ରହିଛି ଆପଣଙ୍କର ଏସ୍ସିରେ ରହିଛି ଆଠଟି, ସେଥିରୁ ଓମେନ୍ ପାଇଁ ରହିଛି ତିନୋଟି, ଏସ୍ଟିରେ ରହିଛି ଟୋଟାଲ 11ଟି, ସେଥିରୁ ଓମେନ୍ ପାଇଁ ଚାରୋଟି, ଏସ୍ଇବିସିରେ ରହିଛି ପାଞ୍ଚଟି, ସେଥିରୁ ଓମେନ୍ ପାଇଁ ଦୁଇଟି ଏବଂ ୟୁଆର୍ରେ ରହିଛି 23, ସେଥିରୁ ଓମେନ୍ ପାଇଁ ସାତୋଟି ଏବଂ ଟୋଟାଲ ଉପରେ ଦେଖନ୍ତୁ SI of ପୋଲିସରେ 47 ଭେକେନ୍ସି ଆସିଛି। ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ ରହିଛି ଆପଣଙ୍କର ଏସ୍ସିରେ ରହିଛି ଦୁଇଟି, ଏସ୍ଟିରେ ରହିଛି ଚାରୋଟି, ଏସ୍ଇବିସିରେ କୌଣସି ଭେକେନ୍ସି ନାହିଁ, ୟୁଆର୍ରେ ରହିଛି ସାତୋଟି, ଟୋଟାଲ ଉପରେ 13ଟି ଭେକେନ୍ସି ରହିଛି ଷ୍ଟେସନ ଅଫିସର ଫାୟାର ସର୍ଭିସ। ଇଏ ଆପଣଙ୍କୁ ସାଇନ୍ସର ଆବଶ୍ୟକତା ରହିଛି। ନେକ୍ସଟ ଦେଖିବା ଆମେ କଣ୍ଡିସନ ଆଣ୍ଡ ସର୍ଭିସ। ଇଏ ଯେଉଁ ପୋଷ୍ଟ ରହିଛି, ଇଏ ଗ୍ରୁପ୍ ବି ପୋଷ୍ଟ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ଆପଣ ଦରମା ପାଇବେ। ରିମ୍ୟୁନରେସନ୍ କ'ଣ ରହିଛି, ଆପଣ କେତେ ସାଲାରୀ ପାଇବେ ଦେଖନ୍ତୁ। Monthly remuneration of Rs 16,880 rupees ଆପଣ ପର ମନ୍ଥ ପାଇବେ। କେତେ ଦିନ ପର୍ଯ୍ୟନ୍ତ? Up to one year। One year last ଯେଉଁଦିନ ହେବ, ତାପରେ ଆଉ ଗୋଟେ ଇନକ୍ରିମେଣ୍ଟ ଲାଗିବ, ପୁଣି ଏମିତି ଆପଣଙ୍କର 6 ଇୟର୍ ପର୍ଯ୍ୟନ୍ତ। ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ରହିଛି, 2013ରେ ଯେଉଁ ରୁଲ୍ ହେଇଛି କଣ୍ଟ୍ରାକ୍ଚୁଆଲ ରୁଲ୍, ସେଇ ରୁଲ୍ ଅନୁସାରେ ଆପଣ କଣ୍ଟ୍ରାକ୍ଚୁଆଲରେ 6 ଇୟର୍ ରହିବେ। ନେକ୍ସଟ ଦେଖିବା ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ହେଉଛି ଚାରୋଟି ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫାର୍ଷ୍ଟ ଆପଣଙ୍କର, ଦେନ୍ ଆପଣଙ୍କର physical measurement and physical test ହେବ। ଫାର୍ଷ୍ଟ ପ୍ରିଲିମିନାରୀ କ୍ୱାଲିଫାଇ କଲେ ଦେନ୍ ଆପଣ ଫିଜିକାଲ ମେଜରମେଣ୍ଟ ହେବ, ଦେନ୍ ଆପଣ ଫିଜିକାଲ ଟେଷ୍ଟ ଦେବେ, means measurement height, weight, chest ହେବ। ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ, ରନିଂ ରହିଛି, ହାଇ ଜମ୍ପ ରହିଛି, ଲଙ୍ଗ ଜମ୍ପ ରହିଛି ଏବଂ ସାଇକେଲିଂ ରହିଛି। ଏଇ ଚାରୋଟି ସରିବା ପରେ ଆପଣ ଦେନ୍ ରିଟିନ୍ ଟେଷ୍ଟ ପାଇଁ ଏଲିଜିବଲ୍ ହେବେ। ଯଦି ଆପଣ ଫିଜିକାଲ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତ ଫିଜିକାଲରେ କ'ଣ ନ୍ୟୁ ଯେଉଁ ଆସିବ PDF, ସେଥିରେ କ'ଣ ଯଦି ଚେଞ୍ଜେସ୍ ହେଇଥାଇପାରେ, ଆସିବା ପରେ ମୁଁ ନିଶ୍ଚିତ ଆପଣଙ୍କୁ ପ୍ରୋଭାଇଡ଼ କରିବି ଗୋଟିଏ video। Main written examination ହେବ ଆପଣଙ୍କର, ଦେନ୍ ଆପଣଙ୍କର assessment of weightage mark, NCC certificate କିମ୍ବା ମେଡାଲ ଯଦି ଆପଣଙ୍କର ରହିଛି ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲରେ, ସେଥିରେ ମଧ୍ୟ ଆପଣ ମାର୍କ ପାଇବେ। ଦେନ୍ ଭାଇବା ଟେଷ୍ଟ ହେବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଯଦି ଆପଣ ୟାର PDF ଚାହୁଁଛନ୍ତି, କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କରିବି କିମ୍ବା ୱେବସାଇଟ୍ ଯେଉଁ ରହିଛି www.ossc.gov.in, ଏ ୱେବସାଇଟ୍କୁ ଆପଣ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ ନ୍ୟୁରେ ଯାଇକି।
କ୍ଲିକ୍ କରି ଆପଣ ପାଇପାରିବେ। ସୋ ମୁଁ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏହିପରି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ପାରନ୍ତି। ଆଉ ଘଣ୍ଟିକୁ ଯଦି କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରୁଛନ୍ତି, ନୋଟିଫିକେସନ୍ ଆମଠୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ପାଇଯିବେ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।